ବୋରୱେଲ୍ ଭିତରେ ରାହୁଲଙ୍କର 105 ଘଣ୍ଟାର ସଂଘର୍ଷର କାହାଣୀ। କାହାଣୀ ଭିତରେ ବହୁତ କିଛି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଯାଉଛି। କାହିଁକିନା ରାହୁଲକୁ ଉଦ୍ଧାର କରିବାର କିଛି ସମୟ ପୂର୍ବରୁ ରେସ୍କ୍ୟୁ ଟିମ୍ ଏମିତି ଏକ ଦୃଶ୍ୟ ଦେଖିଥିଲେ, ଯାହା ଦେଖି ସେମାନଙ୍କର ହୃଦସ୍ପନ୍ଦନ ମଧ୍ୟ ବଢ଼ିଯାଇଥିଲା। ଶେଷ ମୁହୂର୍ତ୍ତରେ ରାହୁଲ ହଲଚଲ ହେଉନଥିଲା, ଆଉ ତା ଦେହରେ ଏକ ଚନ୍ଦନ ବୁଡ଼ା ସାପ ଗୁଡ଼ାଇ ହୋଇ ରହିଥିଲା, ଯାହାକୁ ଦେଖି ସମସ୍ତଙ୍କ ମନକୁ ପାପ ଛୁଇଁଥିଲା। ଚନ୍ଦନ ବୁଡ଼ା ସାପ ଅତ୍ୟନ୍ତ ବିଷାକ୍ତ। ଯଦି ରାହୁଲକୁ ସେ କ୍ଷତି ପହଞ୍ଚାଇଥିବ, ତେବେ 105 ଘଣ୍ଟାର ଅପରେସନ୍ ଫେଲ୍ ହୋଇଯିବ ବୋଲି ଆଶଙ୍କା ହୋଇଥିଲା। କିନ୍ତୁ 10 ବର୍ଷର ବାଳକ ରାହୁଲ ସହ ବୋରୱେଲ୍ ଭିତରେ ଯାହା ଯାହା ଘଟିଥିଲା, ତାହା କୌଣସି ହରର ଫିଲ୍ମର କାହାଣୀଠାରୁ ବି କମ୍ ନୁହେଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଜୀବନ ସଂଘର୍ଷରେ ବିଜୟ ହୋଇଥିଲା ରାହୁଲ। କାରଣ ବିଧିର ବିଧାନ ଥିଲା ଅନ୍ୟ ପ୍ରକାର। ସମ୍ଭବତଃ ରାହୁଲଙ୍କ ଦେହରେ ଚନ୍ଦନ ବୁଡ଼ା ଗୁଡ଼ାଇ ହୋଇ ରହିଥିଲା ବି ତାହାର କୌଣସି କ୍ଷତି ଘଟାଇ ନଥିଲା। କାରଣ ସମସ୍ତଙ୍କୁ ଜଣାଅଛି କେତେ ସାଂଘାତିକ ଚନ୍ଦନବୁଡ଼ା ସାପ। ଚନ୍ଦନବୁଡ଼ା ସାପ ଯଦି ମଣିଷକୁ କାମୁଡ଼େ, ସେହି ସ୍ଥାନରେ ଭୀଷଣ ଯନ୍ତ୍ରଣା ହୁଏ, କାମୁଡ଼ିଥିବା ସ୍ଥାନ ଫୁଲିଯାଏ, ରକ୍ତସ୍ରାବ ହୁଏ, ରକ୍ତ ଶିକୁଳି ପ୍ରଭାବିତ ହୁଏ, ରକ୍ତଚାପ କମିଯାଏ, ହୃଦସ୍ପନ୍ଦନ କମିବାର ଲାଗେ, ବାନ୍ତି ହୁଏ, ମୁହଁ ଫୁଲିଯାଏ, କିଡ଼ନୀ ସମସ୍ୟା, ଶ୍ୱାସକ୍ରିୟାର ସମସ୍ୟା, ହୃଦଘାତ ଭଳି ଆଶଙ୍କା ମଧ୍ୟ ରହେ। ଆଉ ସେଇ ସମୟରେ ଯଦି ଠିକ୍ ଭାବରେ ଚିକିତ୍ସା ନ ହୁଏ, ମୃତ୍ୟୁ ହେବାର ଆଶଙ୍କା ରହିଥାଏ। ତେଣୁ ଚନ୍ଦନ ସାପ ଗୁଡ଼େଇ ହେଇ ରହିଥିଲା ରାହୁଲଙ୍କ ଦେହରେ, ଛାଡ଼ିବାକୁ ଚାହୁଁନଥିଲା ରାହୁଲକୁ ସାପ। ହୁଏତ ସାପ ଗୁଡ଼େଇ ରହିଥିଲା ରାହୁଲକୁ, କିନ୍ତୁ ରାହୁଲକୁ କିଛି କ୍ଷତି ପହଞ୍ଚାଇବାକୁ ଚାହୁଁନଥିଲା। କାହିଁକିନା ସେ ଚାହୁଁଥିଲା ରାହୁଲ ଏଇଠି ରହୁ, ରାହୁଲକୁ କେହି ଉଦ୍ଧାର କରିନେଉ। ନିଶ୍ଚିତ ଭାବରେ ଗୁଡ଼େଇ ହେଇ ରହିଥିଲା ବୋଧେ ତାକୁ ତାହାର ରକ୍ଷା କବଚ ହେବା ପାଇଁ, ଆଉ କିଛି କେହି ତାର କରିନପାରନ୍ତୁ। ଭଗବାନ ସାହା ହୋଇଲେ, ଜଗନ୍ନାଥ ସାହା ହେଲେ, ଯେଉଁ କଥା ଘଟିଲା, ଯେଉଁ ସବୁ 105 ଘଣ୍ଟାର ଅପରେସନ୍ ହେଲା, ଆଉ ଶେଷରେ ଉଦ୍ଧାର ହେଲେ ରାହୁଲ। ସାପ ବି ସାଥ ଦେଲା ରାହୁଲଙ୍କୁ, କୌଣସି କିଛି ବି କ୍ଷତି ପହଞ୍ଚାଇଲା ନାହିଁ। ଶତ୍ରୁ ଏତେ ପାଖରୁ ଥାଇ, ଏତେ ଜାବୁଡ଼ି ଧରି ମଧ୍ୟ କୌଣସି କ୍ଷତି ପହଞ୍ଚାଇଲାନି ରାହୁଲଙ୍କର, ଯାହା ବର୍ତ୍ତମାନ ସମସ୍ତଙ୍କୁ।